ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ୟୁଜି ପିଜି ଫାଇନାଲ୍ ପରୀକ୍ଷା ହେବ। ଉଚ୍ଚସ୍ତରୀୟ ବୈଠକରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଛି। ପରୀକ୍ଷା ହେବା ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଜୁଲାଇ ଅଗଷ୍ଟ ସୁଦ୍ଧା ଫାଇନାଲ୍ ପରୀକ୍ଷା ଅନ୍ଲାଇନ୍ରେ ହେବ। ୟୁନିଭର୍ସିଟି ବା ଅଟୋନମସ୍ କଲେଜ ପରୀକ୍ଷା ତାରିଖ ସ୍ଥିର କରିବେ। ଘରେ ରହି ଅନ୍ଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଯାହାର ଘରେ ସୁବିଧା ନଥିବ, ସେମାନେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ୟୁଜି ପିଜି ଫାଇନାଲ୍ ପରୀକ୍ଷା ହେବ। ଉଚ୍ଚସ୍ତରୀୟ ବୈଠକରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଛି। ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଜୁଲାଇ ଅଗଷ୍ଟ ସୁଦ୍ଧା ଫାଇନାଲ୍ ପରୀକ୍ଷା ଅନ୍ଲାଇନ୍ରେ ହେବ। ୟୁନିଭର୍ସିଟି ବା ଅଟୋନମସ୍ କଲେଜ ପରୀକ୍ଷା ତାରିଖ ସ୍ଥିର କରିବେ। ଘରେ ରହି ଅନ୍ଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଯାହାଙ୍କ ଘରେ ସୁବିଧା ନଥିବ, ସେମାନେ ନିକଟସ୍ଥ ଡିଗ୍ରୀ କଲେଜରେ ପରୀକ୍ଷା ଦେଇପାରିବେ, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି।